Hello friends, welcome to my channel ମୋ ପାଠଶାଲା। ଆଜି ଆମେ ମାନସିକ ଦକ୍ଷତାର ଗୋଟେ ବିଭାଗ ପଢ଼ିବା, ଯାହାକି କ୍ରମମୂଳକ ପ୍ରଶ୍ନାବଳୀ। ସମସ୍ୟା ଚିତ୍ର ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି। ଏହି କ୍ରମକୁ ଅନୁସରଣ କରି ଡାହାଣ ପାର୍ଶ୍ୱରେ ଥିବା ଚାରୋଟି ସମ୍ଭାବିତ ଚିତ୍ର ମଧ୍ୟରୁ ଏପରି ଚିତ୍ରଟିଏ ବାଛ, ଯାହାକି କ୍ରମକୁ ସମ୍ପୂର୍ଣ୍ଣ କରିବ। ତାହାର କ୍ରମ ସଂଖ୍ୟା ଚାରିପଟେ ମୁଣ୍ଡଳି ବୁଲାଅ। ଏଇଟା ହେଉଛି ସମସ୍ୟା ଚିତ୍ରାବଳୀ ଆଉ ଏଇଟା ହେଉଛି ଉତ୍ତର ଚିତ୍ରାବଳୀ। ସମସ୍ୟା ଚିତ୍ରାବଳୀ ଗୁଡ଼ାକ କ'ଣ? ଫାର୍ଷ୍ଟ ଘର, ସେକେଣ୍ଡ ଘର, ଥାର୍ଡ ଘରେ ଚିତ୍ର ଦେଇଛି। ଏଇ ଚିତ୍ର ଗୁଡ଼ାକ ନିର୍ଦ୍ଦିଷ୍ଟ କ୍ରମରେ ଅଛନ୍ତି। ସେଇ କ୍ରମରେ ଏଇ ଚତୁର୍ଥ ଘରେ ମଧ୍ୟ ଗୋଟେ ଚିତ୍ର ହେବ। ସେଇ ଚିତ୍ରଟି ଦେଇନି ଆମକୁ, ସେଇ ଚିତ୍ରଟି ଖୋଜି ବାହାର କରିବାକୁ ପଡ଼ିବ, ଯାହାକି ଉତ୍ତର ଚିତ୍ରାବଳୀ ମଧ୍ୟରେ ଲୁଚିକି ଅଛି। କ୍ୱେଶ୍ଚିନ୍ ନମ୍ବର 1ରେ ଦେଖ, ପ୍ରଥମ ଘରେ ଗୋଟିଏ ଗାର ଅଛି, ଦ୍ୱିତୀୟ ଘରେ ଦୁଇଟି ଗାର ଅଛି, ତୃତୀୟ ଘରେ ଚାରୋଟି ଗାର ଅଛି। ବୁଝିପାରିଲ? ତାହେଲେ ଏଇ ଚତୁର୍ଥ ଘରେ କେତୋଟି ଗାର ହବ? ଏଇଟା ଦେଖ, ଗୋଟିଏ ଥିଲା, ଏଇଟା ଦୁଇଟି ହେଲା, ଏଇଟା ଚାରୋଟି ହେଲା। ତାମାନେ ଡବଲ ହେଇଯାଉଛି। ତେଣୁକରି ଚାରିରେ ଦୁଇ ଗୁଣ କରିଦେଲେ କେତୋଟି ହେବ ପିଲାମାନେ? ଆଠଟି ହେବ। ତାମାନେ ଏଇଭଳିଆ ଯେଉଁ ଅଛି ଏଇ ଚିତ୍ରଟି ତୃତୀୟ ଘରେ, ତାର ଡବଲ କରିଦେବା, ଏଇଭଳିଆ ହେଇଯିବ କି ନାହିଁ? ଏଇଭଳିଆ ଚିତ୍ରଟି ଅପସନ୍ ନମ୍ବର 1ରେ ଅଛି। କ୍ୱେଶ୍ଚିନ୍ ନମ୍ବର 2କୁ ଲକ୍ଷ୍ୟ କର। ଆମେ ଦେଖିବା ପ୍ରଥମେ ଏଇ ଯେଉଁ ତୀର ଅଛି, ତୀର ଆଉ ଏଇଭଳିଆ ଚିତ୍ର ଅଛି ନା, ଆମେ ପ୍ରଥମେ ଏଇ ତୀରଟାକୁ ଦେଖିବା, ଏଇଟା କେମିତି ରୋଟେଟ୍ କରୁଛି। ବୁଝିପାରିଲ? ରୋଟେଟ୍ କରିବାର ଦୁଇଟା ପ୍ରକ୍ରିୟା ଥାଏ ପିଲାମାନେ। ଘଣ୍ଟା ଯେମିତି ବୁଲେ, ସେ ଦିଗରେ ଯଦି ବୁଲୁଥାଏ, ସେଟାକୁ କ୍ଲକ୍ ୱାଇଜ୍ ଡିରେକ୍ସନ୍ କହିବା। ଆଉ ଘଣ୍ଟାର ବିପରୀତ ଦିଗରେ ଯଦି ସେଇ ରୋଟେଟ୍ କରୁଥାଏ, ସେଟା ଆଣ୍ଟି କ୍ଲକ୍ ୱାଇଜ୍ କହିବା। ଏଇ ତୀର ଏଇଭଳିଆ ଥିଲା ଦେଖ, ଏଇ ଉପରକୁ ହେଇକି ଥିଲା। ପ୍ରଥମ ଘରେ ଏଇଭଳିଆ ତୀରଟି ଉପରକୁ ହେଇକି ଥିଲା। ଆଉ ସେକେଣ୍ଡ ଘରେ କ'ଣ ହେଲା? ଏଇ ଚିତ୍ରଟି ଏମିତି ହେଇଗଲା, ତୀର ଚିତ୍ରଟି। ତାମାନେ କେମିତି ବୁଲୁଛି ଦେଖ, ଏଇପଟରୁ ଏଇପଟକୁ ଆସୁଛି। ଏଇ ଦୁଇଟି ତୀର ଭିତରେ ଏଙ୍ଗେଲ କେତେ ପିଲାମାନେ? 45। ବୁଝିପାରିଲ? ଏଇ ପୁରାଟା ହେଉଛି 90, 90ର ଅଧା ସିଏ ମଝାମଝିରେ ଯାଉଛି, ତେଣୁ ଏଇଟା ହେଉଛି 45 ଡିଗ୍ରୀ। ସେ 45 ଡିଗ୍ରୀ ବାଙ୍କେଇଲା। ପୁଣି ଥରେ କ'ଣ ହେଲା? ପ୍ରଥମେ ତ 45 ବାଙ୍କେଇଥିଲା, ପୁଣି ଥରେ ସିଏ ଏଇ ତୃତୀୟ ଚିତ୍ରରେ ଏଇ କୋଣକୁ ମୁହାଁଇଲା, ତାମାନେ ଏମିତି ମୁହାଁଇଛି। ଏଇଟା ହେଉଛି 45 ଆଉ ଏଇଟା ଗୋଟେ 45। ତେଣୁ 45 ଇଣ୍ଟୁ 2 ହେଲେ 90 ଡିଗ୍ରୀ ହେଉଛି। ଇଏ 90 ଡିଗ୍ରୀ ଏପଟେ ମୁହାଁଇଲା। ଯେତେବେଳେ ଚତୁର୍ଥ ଘରକୁ ଆସିବ, ଏଇ ତୀରଟା କେମିତି ମୁହାଁଇଥିବ ପିଲାମାନେ? 45 ଇଣ୍ଟୁ 3, ଯାହାକି ହେଇଯାଉଛି 135। ତାମାନେ ତୃତୀୟ ଘରେ ତୀରଟି ଏମିତି ଅଛି, ଏଠୁ କେତେ ବୁଲିବ ପିଲାମାନେ? 135 ଡିଗ୍ରୀ ବା 45, 45, 45 ଡିଗ୍ରୀ ତିନୋଟି ଯିବ। ଏଇଟା 45 ଏକ ହେଲା, ଏଇଟା ଦୁଇ ହେଲା, ଆଉ ଏଇଟା ତିନି ହେଲା। ତାମାନେ ତୀରଟି କୁଆଡ଼େ ଯିବ? ଏଇଟା ହେଇଯିବ ତୀରର ଫାଇନାଲ ପୋଜିସନ୍। ବୃତ୍ତ କେମିତି ଯାଉଛି ଦେଖ। ପ୍ରଥମେ ବୃତ୍ତ ଏମିତି ଥିଲା, ବୃତ୍ତଟା ଏଇଭଳିଆ ଥିଲା, ତାପରେ ଏମିତି ଆସିଲା ବୃତ୍ତ, ତାପରେ ଏମିତି ଆସି ଦେଖ, ତୃତୀୟ ଘରେ ଏମିତି ଆସି, ତାମାନେ 45 45 ହେଇକିରି ଆସୁଛି। ତ ଏଇଟା କ'ଣ ହେବ? ଏଠିକୁ ପଳେଇବ। ଏଇଟା ହେଇଯିବ ତାର ଫାଇନାଲ ପୋଜିସନ୍। ତ ଫାଇନାଲ ଚିତ୍ରଟି କେମିତି ହେବ ପିଲାମାନେ? ଏଇଟା ଏଇଭଳିଆ। ବୁଝିପାରିଲ? ଏଇ ଚିତ୍ରଟି କେଉଁଠି ଅଛି? ଏଇ ଚିତ୍ରଟି ଅପସନ୍ ନମ୍ବର 2ରେ ଅଛି। ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3 ପିଲାମାନେ ଦେଖ, ଏଇ ପ୍ରଥମ ଚିତ୍ରରେ କେମିତି ଅଛି? ଏଇଭଳିଆ ଚିତ୍ର ଅଛି। ଏଟାକୁ ଏମିତି ହେଇଗଲା, ଏଇଟା ତୃତୀୟ ଘରର ଚିତ୍ର ହେଇଗଲା। ବର୍ତ୍ତମାନ ଚତୁର୍ଥ ଘରେ କ'ଣ ହେବ? ସେ କ'ଣ ବାମରୁ ଉଲଟାଉଛି। ପ୍ରଥମେ ୟାକୁ ଉଲଟେଇଥିଲା, ତାପରେ ୟାକୁ ଉଲଟେଇଲା, ତାପରେ କାହାକୁ ଉଲଟେଇବ? ୟାକୁ ଉଲଟେଇବ ନା ନାହିଁ? ତାହେଲେ ଉଲଟେଇଲେ କ'ଣ ହେବ ପିଲାମାନେ? କେମିତି ଚିତ୍ର ହେବ? ଏଇଭଳିଆ। ଆଉ ଏଇଟା ତ କିଛି ଯେମିତିକୁ ସେମିତି ରହିବ। ଏଭଳି ଚିତ୍ର ଅପସନ୍ ନମ୍ବର 1ରେ ଅଛି, ତେଣୁ ଅପସନ୍ ନମ୍ବର 1 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 4, ଏଇ ଚିତ୍ର ଭଲ ଭାବରେ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଏଇଭଳିଆ ଦେଇଛି, ଦ୍ୱିତୀୟ ଚିତ୍ରରେ ଏଇଠୁ ଏମିତି ଅଙ୍କନ କଲା, ଦ୍ୱିତୀୟ ଚିତ୍ର ଗୋଟିଏ ଗାର ଟାଣିଲା। ଆଉ ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ର କଲା ବେଳକୁ ସେ କ'ଣ କରିଛି? ଏକ, ଦୁଇ, ଦୁଇଟା ଟାଣିଦେଲା। ତାହେଲେ ଚତୁର୍ଥ ଚିତ୍ରରେ କ'ଣ ପିଲାମାନେ? ନିହାତି ତିନିଟା ଗାର ଟାଣିଥିବ। ଏକ, ଦୁଇ, ତିନି। ଏଭଳିଆ ଚିତ୍ରଟି କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି। ତେଣୁ ଅପସନ୍ ନମ୍ବର 2 ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 5 ଦେଖ। ଦେଖ, ପ୍ରଥମ ଚିତ୍ରରେ କ'ଣ ଏଲ୍ କରିଛି, ଦ୍ୱିତୀୟ ଚିତ୍ରରେ ପୁଣି ଥରେ ଦୁଇଥର ଏମିତି ବାଙ୍କେଇ ଦେଲା, ଦୁଇଟା ଗାର। ତୃତୀୟ ଚିତ୍ରରେ କ'ଣ କଲା ପିଲାମାନେ ଦେଖ, ତିନିଟା ଗାର ଟାଣିଦେଲା। ତାହେଲେ ଚତୁର୍ଥ ଚିତ୍ରରେ କ'ଣ ଚାରିଟା ଗାର ଟାଣିବ? ଚାରିଟା ଗାର କେମିତି ହବ ପିଲାମାନେ? ଏକ, ଦୁଇ, ତିନି, ଚାରି। ତାହେଲେ ଏଇଟା ହେଇଯିବ ଆମ ଉତ୍ତର ଅପସନ୍ ନମ୍ବର 3ରେ। ତେଣୁ ଏଇଟା ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ, ଏଇ ଚିତ୍ରରେ ଆମେ 1 ଆଉ 3କୁ ତୁଳନା କରିବା। ଠିକ୍ ସେଇଭଳିଆ 2 ଆଉ 4 ନମ୍ବରରେ ତୁଳନା କଲେ 4 ନମ୍ବରର ଚିତ୍ରଟି ଆମେ ପାଇଯିବା। 1 ନମ୍ବର ଦେଖ, ଏଇଭଳିଆ ଥିଲା, ଉପରେ ଗୋଟେ ଗାର ଥିଲା, ଭିତରେ ଗୋଟେ ଏଇଭଳିଆ ଏମିତି ଚିତ୍ର ଥିଲା। ସେଇଟା 3 ନମ୍ବର କ'ଣ ହେଇଗଲା? ଠିକ୍ ତାର ଏଇ ଯେଉଁ ତଳ ଏମିତି ଯେଉଁଟା ଗାର ଥିଲା ତାର ଉଲ୍ଟା ହେଇଗଲା। ଦେଖ, ସେ ବୃତ୍ତଟା ଓଲଟିଗଲା। ଆଉ ଏଇ ଗାରଟା ଯେଉଁ ଥିଲା ପିଲାମାନେ, ଏଇଟା କ'ଣ ହେଲା? ଏଇ ଦିଗକୁ ଏମିତି ହେଲା। ଏଇ ଯେଉଁ ଗାରଟାକୁ ଆମେ ଲକ୍ଷ୍ୟ କରିବା, ଏଇଟା କେତେ ଡିଗ୍ରୀ ବୁଲିଛି। ପ୍ରଥମେ ଏଇ ଗାରଟି ଏଇଭଳିଆ ଥିଲା, ଏଇ ଗାରଟି ଆଉ ଶେଷକୁ ଏଇଭଳିଆ ଆସିଯାଇଛି। ତ ଏଇ ଟୋଟାଲ ଏଇଟା କେତେ ଡିଗ୍ରୀ ପିଲାମାନେ? ଆମେ ଯଦି ଏଇଟା ଭାଗ କରିଦେବା, ଏଇଟା 45, ଏଇଟା 45, ଏଇଟା 45, ତିନିଟା 45 ହେଲେ ପିଲାମାନେ କେତେ? ଏଇଟା ସେ 135 ଡିଗ୍ରୀ ଘୁରିଛି। ବୁଝିପାରିଲ କେମିତି ଘୁରିଛି? କ୍ଲକ୍ ୱାଇଜ୍ରେ ଘୁରିଛି। ଏଇଟା ଯେମିତି ହେଲା, ଠିକ୍ ସେଭଳିଆ 2 ନମ୍ବର ଆଉ 4 ନମ୍ବର ମଧ୍ୟ କ୍ରମରେ ଯିବେ। ତାହେଲେ ଚାଲ, ଏଇ 2 ନମ୍ବର ଚିତ୍ରକୁ ଦେଖ, ଏଭଳିଆ ଅଛି। ତ 4 ନମ୍ବର କେମିତି ହେବ? ଦେଖ, ଏଇଟା ଅଛି, ଏଇଭଳିଆ ଥିଲା ମାନେ ତାର ଓଲଟା ଏଇପଟେ ଯିବ, ଏମିତି ହେବ ନା ନାହିଁ? ତାହେଲେ ଏଇ ଚିତ୍ରଟି ଯେଉଁଟା ଅଛି, ଏ ଦୁଇଟା ଗାର, ଏଇଟା କେମିତି କ୍ଲକ୍ ୱାଇଜ୍ ଯିବ? କେତେ? 135 ଡିଗ୍ରୀ ଏମିତି ଅଛି। ଏଇଠୁ 135 ହେଲେ କେତେ ପିଲାମାନେ? ତିନିଟା 45 ଡିଗ୍ରୀ। ଏଇଟା ଗୋଟେ 45 ଡିଗ୍ରୀ, ଆଉ ଏଇଟା ଗୋଟେ 45 ଡିଗ୍ରୀ, ଆଉ ଏଇଟା ଗୋଟେ 45 ଡିଗ୍ରୀ। ତାହେଲେ ଏଇ ଚିତ୍ରର ଫାଇନାଲ୍ ପୋଜିସନ୍ କେଉଁଠି ଯିବ? ଏଇଠି। ତାମାନେ ଆମେ ଏଇ ଦୁଇଟା ଗାର କେଉଁଠି ଦେବା? ଏମିତି ଦେବା। ବୁଝିପାରିଲ? ଏଇଟା ହେଇଯିବ ସଠିକ୍ ଉତ୍ତର। ଏଇଭଳିଆ ଉତ୍ତର ଆମେ କେଉଁଠି ଦେଖିବାକୁ ପାଉଛୁ? ଅପସନ୍ ନମ୍ବର 4ରେ। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 7କୁ ଦେଖ। ଏଇଟା ପିଲାମାନେ ଦେଖ, ଏଇଟା ଅତି ସହଜ। ଗାରକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ ଗୋଟିଏ ଗାର, ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି? ତିନିଟା ଗାର। ଏଇଟା ଗୋଟିଏ ଗାର ଥିଲା, ଏଇଟା ଦ୍ୱିତୀୟ ଚିତ୍ରରେ ତିନିଟା ଗାର। କ'ଣ କରିଛି? ଏଇ ପ୍ରଥମଟା ଆଉ ତାପରେ ଦୁଇଟା ଯୋଗ କରିଦେଇଛି, ସମୁଦାୟ ତିନିଟା ଗାର ହେଇଯାଇଛି। ତୃତୀୟ ଚିତ୍ରରେ ପାଞ୍ଚଟା ଗାର ହେଇଛି। କ'ଣ କରିଛି? ଏଇ ଯେଉଁ ପୂର୍ବରୁ ତିନୋଟି ଗାର ଥିଲା, ତା ସହିତ ଆହୁରି ଦୁଇଟା ଯୋଗ କରିଦେଲା, ହେଲେ ସମୁଦାୟ ପାଞ୍ଚଟା ହେଇଗଲା। ତାହେଲେ ଏଇ ଚତୁର୍ଥ ଚିତ୍ରରେ କ'ଣ ହେବ? ଗାର ଥିଲା ପାଞ୍ଚଟା, ତା ସହିତ ଆଉ ଦୁଇଟା ଆମେ ଯୋଗ କରିଦେବା, ହେଲେ ସାତଟା ଗାର ଥିବା ଚିତ୍ରଟି ସଠିକ୍ ହେବ। ଅପସନ୍ ନମ୍ବର 2 ଏଇଟା ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 8 ଲକ୍ଷ୍ୟ କର ପିଲାମାନେ। ଏଇ ପ୍ରଥମ ଚିତ୍ରଟି ସମ୍ପୂର୍ଣ୍ଣ ଭାବେ ପୁରାପୁରି ଅଛି। ଦ୍ୱିତୀୟ ଚିତ୍ରରେ ଦେଖ, ଏଇ ଯେଉଁ ଭିତରକୁ ହେଇକି ଗାରଟା ଥିଲା, ସେଇ ଗାରଟା ଉପରକୁ ଉଠିଗଲା। ଦ୍ୱିତୀୟ ଚିତ୍ରରେ କେବଳ ଗୋଟିଏ ଗାର ଉପରକୁ ଉଠିଲା। ଆଉ ତୃତୀୟ ଚିତ୍ରରେ ଦେଖ, ପ୍ରଥମେ ଯେଉଁ ଗାର ଉଠିକି ଥିଲା ସେଇଟା ତ ଗୋଟିଏ ଥିଲା, ତା ସହିତ ଆଉ କ'ଣ ଦୁଇଟି ଗାର ଉପରକୁ ଉଠିଗଲା। ତାହେଲେ ସମୁଦାୟ କେତୋଟି ହେଇଗଲା? ତିନୋଟି। ବର୍ତ୍ତମାନ କ'ଣ ହେବ? ଏଇ ଚତୁର୍ଥ ଚିତ୍ରରେ ପୂର୍ବରୁ ଯାହା ତିନୋଟି ଉଠିକି ଥିଲା, ତା ସହିତ ଆଉ ତିନୋଟି ଗାର ବାହାରକୁ ଉଠିଯିବ। ତାହେଲେ ସମୁଦାୟ କେତୋଟି? ଛଅଟି ଗାର ବାହାରକୁ ଉଠିଯିବ। ଘଣ୍ଟା ଯେମିତି ଦିଗରେ ବୁଲୁଛି, ସେଭଳିଆ ଦିଗରେ ଏଇ ଗାରଟା ଉପରକୁ ଉଠୁଛି। ତାହେଲେ ଉତ୍ତରଟା କେଉଁଟା ହେବ? ଅପସନ୍ ନମ୍ବର 2 ହେଇଯିବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 9କୁ ଦେଖ ପିଲାମାନେ। ଏଇ ଯେଉଁ କ୍ୱେଶ୍ଚିନ୍ ନମ୍ବର 9କୁ, ଏଇ ଯେଉଁ ଚାରିକୋଣିଆ ଘର ଅଛି, ଏଇ ଚାରିକୋଣିଆ ଘରରେ ଆମେ ଚାରୋଟି କୋଣ ପାଇବା। ଏଇଟା ହେଉଛି କୋଣ, ଆଉ ଚାରୋଟି ବାହୁ ପାଉଛେ। ଦେଖୁଛ? ଏଇ ବାହୁ ଆଉ କୋଣକୁ ଆମେ ଯଦି ଦେଖିବା, ଏଇଟାକୁ କେମିତି ଭାଗ, ଏଇଭଳିଆ ବି ଭାଗ କରିପାରିବା ଚାରି ଭାଗ। ଆଉ କୋଣକୁ କୋଣକୁ ଯଦି ଭାଗ କରିବା, ଏଇଭଳିଆ ଭାଗ କରିପାରିବା। ଏଇ ପ୍ରତ୍ୟେକଟି ଯେଉଁ କୋଣ, ଏଇଟା ହେଉଛି 45 ଲେଖାଏଁ। ତାହେଲେ ଚାଲ, ଏଇ କ୍ୱେଶ୍ଚିନ୍ ନମ୍ବର 9କୁ ସମାଧାନ କରିବା। ଏଇଟା କେମିତି ବୁଲୁଛି ଦେଖ। ପ୍ରଥମେ କେମିତି ଥିଲା ପିଲାମାନେ? ଉପରକୁ ହେଇକିରି ଥିଲା। ତାପରେ କ'ଣ ହେଲା? ଏଇ ପ୍ରଥମ ଚିତ୍ରରେ ଦେଖ, ଉପରକୁ ହେଇକିରି ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ହେଇଗଲା? ଏଇଭଳିଆ ହେଲା। ତାହେଲେ କେତେ ଆସିଲା? 90 ଡିଗ୍ରୀ ଆସିଲା କି ନାହିଁ? 90 ଡିଗ୍ରୀ ବୁଲୁଛି। କେମିତି? କ୍ଲକ୍ ୱାଇଜ୍ ବୁଲୁଛି। ତାପରେ ଏଇ ଧଳା ମୁଣ୍ଡୁଳା କୁଡ଼ାକୁ ଆସିଲା? ତଳକୁ ଆସିଲା। ତୃତୀୟ ଚିତ୍ର ଦେଖ, ତଳକୁ ମୁହାଁଇଛି। ତାହେଲେ ଚତୁର୍ଥ ଚିତ୍ର କେମିତି ଥିବ? ଏଇଭଳିଆ ନିଶ୍ଚୟ ଥିବ। ବୁଝିପାରିଲ? ଏଇଟା ହେଉଛି ତାର ଫାଇନାଲ୍ ପୋଜିସନ୍। ତାହେଲେ ଧଳା ମୁଣ୍ଡୁଳା କେମିତି ହେବ ଆମେ ଜାଣିଗଲେ। ବର୍ତ୍ତମାନ ଦେଖ ତୀରକୁ। ତୀର କେମିତି ଅଛି ପିଲାମାନେ? ଏଇଭଳିଆ ଅଛି। ତାପରେ ପ୍ରଥମ ଚିତ୍ରରେ ତୀରଟା ଏଇଭଳିଆ ଅଛି। ଦ୍ୱିତୀୟ ଚିତ୍ରରେ କ'ଣ ଅଛି? ତଳକୁ ଅଛି। ତାମାନେ ଏଇଟା ବି ଘଣ୍ଟା ଦିଗରେ ବୁଲୁଛି। ଆଉ କେତେ? 90 ଡିଗ୍ରୀ ଲେଖାଏଁ ବୁଲୁଛି। ତାପରେ ତୃତୀୟ ଚିତ୍ରକୁ ଦେଖ, ଏଇ ତୀରଟି ଏଇଭଳିଆ ହେଇଯାଇଛି ଏଇଟା। ତାହେଲେ ଚତୁର୍ଥ ଚିତ୍ରରେ କ'ଣ ହେଇଯିବ? ତୀରଟା ଉପରକୁ ହେଇକି ଥିବ। ଏଇଟା ହେଇଯିବ ତୀରର ଫାଇନାଲ୍ ପୋଜିସନ୍, ଉପର ମୁହାଁ ହେଇଥିବ। ତାହେଲେ ଆମେ ଏଇଭଳିଆ ଚିତ୍ରଟି ପାଇଲୁ। ବର୍ତ୍ତମାନ ଦେଖିବା, ଏଇ ଯେଉଁ ଟି ଲେଖା ହେଇଛି, ଟି ଭଳିଆଟା, ଏଇଟା କେମିତି ବୁଲୁଛି? ପ୍ରଥମେ ଏଇ କୋଣରେ ଥିଲା, ତାପରେ ଏଇ କୋଣକୁ ଆସିଲା, ତାପରେ କେଉଁ କୋଣକୁ ଗଲା? ଏଇ କୋଣକୁ ଗଲା, ତାପରେ ନିଶ୍ଚୟ ଏଇ କୋଣକୁ ଆସିଥିବ। ତାହେଲେ ଏଇଟା ଏଇଭଳିଆ ଚିତ୍ର ହେଇଥିବ ନା ନାହିଁ? ଏଭଳିଆ ଚିତ୍ର କେଉଁଠି ଅଛି ପିଲାମାନେ? 2ରେ ଅଛି। ତେଣୁ ଏଇଟା ହେଇଯିବ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 10। ଏଇ ଚିତ୍ରରେ ପିଲାମାନେ ଆମେ 2 ଆଉ 3 ଘରର ଚିତ୍ରକୁ ତୁଳନା କରିବା। ଠିକ୍ ସେଇ କ୍ରମରେ 1 ଆଉ 4 ଘର ମଧ୍ୟ, ଠିକ୍ ସେଇଭଳିଆ କ୍ରମରେ 1 ଆଉ 4 ଘରର ଚିତ୍ର ମଧ୍ୟ ବଦଳିବ। 2 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ, ଏଭଳିଆ ମିଶାଣ ଅଛି, ଏଇଟା ଗୋଟେ କଳା ଚିହ୍ନ ଅଛି, ଏଇଟା ଫେଡ଼ାଣ ଅଛି, ଉପରେ ଗୁଣନ ଆଉ ତଳେ ସମାନ, ଏଇଭଳିଆ ଅଛି। 3 ନମ୍ବର ଚିତ୍ର ଦେଖିଲେ ଏଇ ଦୁଇଟି ଚିତ୍ର ପୋଜିସନ୍ କିଛି ଚେଞ୍ଜ ହେଉନି, କେବଳ ଏଇ ଦୁଇଟି ଚିତ୍ର ଇଣ୍ଟରଚେଞ୍ଜ ହେଇଯାଉଛି। ତାହେଲେ ଚିତ୍ରଟି କେମିତି ହେଇଯିବ? ଏଇଟା କଳାଟା ଧଳା ହେଇଯାଉଛି ଆଉ ଏଇଟା ଯେମିତିକୁ ସେମିତି ରହୁଛି, କେବଳ ଏଇ ଦୁଇଟି ତାଙ୍କ ପୋଜିସନ୍ ଚେଞ୍ଜ କରୁଛନ୍ତି। ଏଇଟା ମାଇନସ୍ ହେଇଯିବ, ଏଇଟା ଗୁଣନ ହେଇଯିବ। ଠିକ୍ ସେଇଭଳିଆ 1 ନମ୍ବର ଦେଖ, ଏଇ ପୋର୍ସନରେ କ'ଣ ଅଛି? ଏଇଟା ଗୁଣନ ଅଛି ଆଉ ଏଇଟା ସମାନ ଅଛି। ଏଇଟା ଏଇ ମଝିରେ ଧଳା ବୃତ୍ତ ଅଛି 1 ନମ୍ବର ଚିହ୍ନରେ, ତେଣୁ ଏଇ ଭିତରେ କ'ଣ ହେଇଯିବ? କଳା ହେଇଯିବ। ଉପରେ ମିଶାଣ ଅଛି ଆଉ ଡାହାଣରେ ଫେଡ଼ାଣ ଅଛି। କେବଳ ଏଇ ଦୁଇଟି ଚିହ୍ନ ତାଙ୍କର ପରସ୍ପର ଘର ସ୍ଥାନ ପରିବର୍ତ୍ତନ କରିବେ। ତାହେଲେ ଉପରେ ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ତାହେଲେ ଏଇଟା ହେଇଯିବ ଆମର ଉତ୍ତର। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର। Question number 11। Question number 11କୁ ଲକ୍ଷ୍ୟ କର ପିଲାମାନେ, ଏଇଟା ଚାରୋଟି ଗାର ଅଛି, 1, 2, 3, 4। ଏଇଟା କ'ଣ? ଏଇଟା ଗୋଟେ ଧଳା ମୁଣ୍ଡଳା ଅଛି, ତାପରେ ଏଇଟା ଗୋଟେ ଧଳା ତୀରଟେ ଅଛି, ଏଇଟା ଗୋଟେ ବର୍ଗ ଚିତ୍ରଟେ ଅଛି ଆଉ ଏଇଟା ତୀରଟେ ଅଛି। ଦ୍ୱିତୀୟ ଚିତ୍ର ଯେତେବେଳେ ଦେଖୁଛେ ଆମେ, କ'ଣ ହେଉଛି? ଏଇ ପ୍ରଥମ ଦୁଇଟି ତାଙ୍କର ଜାଗା ପରିବର୍ତ୍ତନ କରୁଛନ୍ତି। ତେଣୁ ପରିବର୍ତ୍ତନ କଲେ ଏଇ ଧଳା ତୀରଟି ବାହାରକୁ ପଳେଇ ଆସିବ ଆଉ ଇଏ ଭିତରକୁ ପଳେଇବ, ଏଇଟା ଯେମିତିକୁ ସେମିତି ରହିବ। ଦ୍ୱିତୀୟ ଚିତ୍ରଟା ଏଇଟା ଅଛି। ତୃତୀୟ ଚିତ୍ରକୁ ଲକ୍ଷ୍ୟ କର। ତୃତୀୟ ଚିତ୍ରରେ ଏଇ ଦୁଇଟି ତାଙ୍କର ଜାଗା ପରିବର୍ତ୍ତନ କରୁଛନ୍ତି। ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ପ୍ରଥମ ଚିତ୍ର ଯେମିତିକୁ ସେମିତି, ଏଇଟା ପଳେଇ ଆସିବ ବର୍ଗ, ଏଇଟା ଆସିବ ବୃତ୍ତ ଆଉ ଏଠି ଆସିଯିବ କଳା ତୀର। ଏହାର ଫାଇନାଲ ଉତ୍ତର ଚିତ୍ରଟି କେମିତି ହେବ? ଏଇଟା ଧଳା ତୀର, ଏଇଟା ବର୍ଗ ରହିବ, ଏଠି କଳା ତୀର ଆଉ ଏଠି ବୃତ୍ତ। ଏଇଟା ହେଇଯିବ ଆମ ଉତ୍ତର। ଏଇଭଳିଆ ଚିତ୍ରଟି କେଉଁଟା ଦେଖିବାକୁ ମିଳୁଛି ପିଲାମାନେ? ଅପସନ୍ ନମ୍ବର 4ରେ। ତେଣୁ ଏଇଟା ହେଇଯିବ ସଠିକ୍ ଉତ୍ତର।